ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ପାଳ ଛତୁର ସ୍ୱତନ୍ତ୍ର ସ୍ୱାଦ ପାଇଁ ଏହାର ବଜାର ଚାହିଦା ସବୁ ସମୟରେ ରହିଆସିଛି। ଏହି ଛତୁ ସାଧାରଣତଃ ଉଚ୍ଚ ତାପମାତ୍ରା ଆବଶ୍ୟକ କରୁଥିବାରୁ ଖରାଦିନେ ଏହାକୁ ଅଧିକ ଚାଷ କରାଯାଏ। ପାଳ ଛତୁ ଚାଷ ପାଇଁ ସମୟ ଓ ଖର୍ଚ୍ଚ ବି କମ୍। ଏନେଇ ଚାଷୀ ଉନ୍ନତ ପ୍ରଣାଳୀରେ ଏ ଛତୁ ଚାଷ କଲେ ଅଧିକ ଲାଭବାନ ହୋଇପାରିବେ। ଗଞ୍ଜାମ ଜିଲ୍ଲାର ପ୍ରତାପପୁର ଗ୍ରାମରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମାଧ୍ୟମରେ କିଛି ମହିଳା ଚାଷୀମାନଙ୍କୁ ପାଳ ଓ ଧିଙ୍ଗିରି ଛତୁ ଚାଷ କିପରି କରାଯିବ ସେ ବିଷୟରେ ତାଲିମ ଦିଆଯାଇଛି। ପ୍ରତାପପୁର ଗ୍ରାମ ମହିଳା ଚାଷୀ ତପସ୍ୱିନୀ ସାହୁ ଓ ପୁଷ୍ପାଞ୍ଜଳି ସାହୁ କିପରି ଛତୁ ଚାଷ ତାଲିମ ନେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଆପଣମାନେ ଦେଖିପାରିବେ ପରବର୍ତ୍ତୀ ଅଧ୍ୟାୟରେ।
ମୁଁ ଏଇଠି ଛତୁ ଚାଷ ପାଇଁ ଆସିଛି। ସମସ୍ତେ ଟ୍ରେନିଂ ନେଉଥିଲେ, ମୁଁ ବୁଝିଲି ଜଣକୁ। ବୁଝିବାରୁ ତାଙ୍କେ କହିଲେ ନିଜେ ନିଜେ ଏଇଟା କରିପାରିବେ, କିନ୍ତୁ ଇନକମ୍ କରିପାରିବେ ବୋଲି ମୁଁ ସେଥିପାଇଁ ଆସିଲି ଟ୍ରେନିଂ ନେବାକୁ। ଛତୁ ହେଉଛି 3 ପ୍ରକାର, ଗୋଟେ ପାଳ ଛତୁ, ଗୋଟେ ବଟମ୍ ଛତୁ, ଆଉ ଗୋଟେ ଢିଙ୍ଗିରି ଛତୁ। ପାଳ ଛତୁଟା ହେଉଛି ମାର୍ଚ୍ଚରୁ ଅକ୍ଟୋବର, ଆଉ ଢିଙ୍ଗିରି ଛତୁଟା ହେଉଛି ଅକ୍ଟୋବରରୁ ଫେବୃଆରୀ। ଗୃହ ଦରକାର, ନଡ଼ା ଦରକାର, ବିହନ ଦରକାର, ବେସନ ଦରକାର, ବାଉଁଶ କାଠି ଦରକାର, ନଡ଼ା କାଟିବା ଯନ୍ତ୍ର ଦରକାର, କୁଣ୍ଡ ଦରକାର, ଧଳା ପଲିଥିନ୍ ଜରି ଦରକାର। ଫାଷ୍ଟରେ ବେଡ୍ ତିଆରି କରିବ, ନଡ଼ାକୁ ଫାଷ୍ଟରେ କାଟିବ 15 ଇଞ୍ଚରୁ 24 ଇଞ୍ଚ ପର୍ଯ୍ୟନ୍ତ। ତାପରେ ଗରମ ପାଣି, ବେବିଷ୍ଟିନ୍, ଫର୍ମାଲିନ୍ ଯଦି ପକେଇବ ପକେଇବ, ନହେଲେ ଗରମ ପାଣିରେ 12ରୁ 18 ଘଣ୍ଟା ତାକୁ ବତୁରେଇକି ସିଝେଇକି ରଖିବ। ତାପରେ ଗୋଟେ ଗଡ଼ାନ୍ତିଆ ଇଏରେ ରଖିକି ପାଣି ଝରିବ। ଝରି ସାରିଲେ ତାପରେ ବେଡ୍ ପ୍ରସେସନ କରିବ। ବେଡ୍ ତଳେ ଦେବ 2 ଇଞ୍ଚରେ ବାଲି, ତାପରେ ଫୁଟେ ଇଞ୍ଚରେ ସେଲ୍ଫ କରିବ। ସେଲ୍ଫ କରିକି ଯେଉଁଟା ନଡ଼ା ଶୁଖେଇଥିବ ସେ ନଡ଼ାକୁ ପାଣି କେମିତି ଜାଣିବ, ଆମର 60ରୁ 65 ଭାଗ ପାଣି ଥିବ, ଯେମିତି ହାତକୁ ପାଣି ନ ଲାଗେ ସେ ପ୍ରକାର ହେଇଥିବ, ଓଦା ଖାଲି ଲାଗୁଥିବ। କାଚକୁ ଭାଙ୍ଗିବ, ବିହନ କାଚକୁ ଭାଙ୍ଗିକି ତାପରେ ଛୋଟ ଛୋଟ ପିସ୍ ପିସ୍ କରିବ। ତାପରେ 2 ଇଞ୍ଚରେ ନଡ଼ା ସଜେଇବ। ଏକାନି 3 ଇଞ୍ଚ ଛାଡ଼ିବ, ସେକାନି 3 ଇଞ୍ଚ, ସେକାନି 3 ଇଞ୍ଚ ଛାଡ଼ିକି ମଝିରେ 4 ଇଞ୍ଚ ଲେଖା ଗ୍ୟାପ୍ କରିକି ଦେବ। ଚାରିପଟେ ଦେଇକି ତାପରେ ବେସନ ଦେବ। ବେସନ ଦେଇ ସାରିଲା ପରେ ଆଉ ଥରେ 6 ଇଞ୍ଚରେ ନଡ଼ାକୁ ସାଇଜ୍ କରିବ। 6 ଇଞ୍ଚ ସାଇଜ୍ କରିକି ତାପରେ ଗ୍ୟାପ୍ ଗ୍ୟାପ୍ ଟିକେ ରହିଲେ ଆଉ ଗୋଟେ ଖୋଲିକି ସାଇଜ୍ କରିବ। ସାଇଜ୍ କରିକି ଆଉ ଥରେ ଛତୁ ବିହନକୁ ଆଉ ଥରେ ଦିଆହେବ। ଏମିତି ହେଇକି 4 ଲାଇନ୍ ଷ୍ଟେପ୍ କରାହେବ। କରିକି ତାପରେ 2 ଇଞ୍ଚ ଉପର ଲେପ୍ଟା ଦିଆହେବ। ଦିଆ ହେଇସାରିଲେ ଆଉ ଥରେ ବିହନ ଦେବ। ବିହନ ଦେଇକି ଗୋଟେ ଦିନଟେ ପୁରା ଛାଡ଼ିଦେବ। ଛାଡ଼ିଦେଲେ ତାପରେ ପଲିଥିନ୍ ବନ୍ଧା ହେଇକି 7 ଦିନ ପରେ ଦେଖା ପୁରା ଜାଲ ଆକାରରେ ହେଇଥିବ। ଆମର ପଲିଥିନ୍ଟା ଦେଖିବ, ଗରମ ଯଦି ଅଛି ଟିକେ ହାଲକାରେ ପାଣି ସ୍ପ୍ରେ କରିବ, ଯଦି ଓଦା ଅଛି ଆଉ ପାଣି ଦେବନି। ତାପରେ 7 ଦିନ ପରେ ଦେଖିଲା ବେଳକୁ ପୁରା ବୋତାମ ଭଳିଆ ହେଇଥିବ। ତାପରେ ସେଇଟା ଆଉ ଥରେ ତମେ ପଲିଥିନ୍ ଘୋଡ଼େଇକି ରଖିବ। ତାପରେ ଆଉ ଥରେ 10 ଦିନ 11 ଦିନରେ ଦେଖିଲା ବେଳକୁ କଢ଼ି ଛତୁ ହେଇଥିବ। ତାପରେ ବଡ଼ ଛତୁରେ ଆମେ ତୋଳିବୁ। ଏଇଟା ପାଳ ଛତୁର ବର୍ଣ୍ଣନା।
ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବେଡ୍ରୁ 13ରୁ 14 ଦିନ ପରେ ସମୁଦାୟ ଅମଳ 90ରୁ 95% ଉତ୍ପାଦନ ପାଇବେ। ତାପରେ 9ରୁ 10 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ 5ରୁ 10% ଅମଳ ମିଳିବ।
ମୁଁ ଜାଣିଲି ସମସ୍ତଙ୍କଠୁ ଏଇଠି ଛତୁ ଚାଷରେ ଅଲରେଡ଼ି 8ଟା ଟ୍ରେନିଂ ହେଇସାରିଲାଣି। ସେମାନଙ୍କଠୁ ଜାଣିଲି ଯେ କିଛି ନିଜେ ନିଜେ କରିକିରି ବ୍ୟବସାୟ ଆକାରରେ କିଛି ଲାଭଜନକ ନିଜେ ନିଜେ କରିପାରିବେ। ମୁଁ ସେମାନଙ୍କଠୁ ଜାଣିକିରି ମୁଁ ଏଠିକି ଆସିଲି।
ଆମେ ଏଇ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଛତୁ ଚାଷ ଉପରେ ଆମେ ଶିଖିଛୁ। ଗୋଟେ ଲୋକ ବେଡ୍ ତିଆରି କଲେ କେତେ ଟଙ୍କା ଖର୍ଚ୍ଚ ହେବ, ଦେଖନ୍ତୁ। ଗୋଟେ ବେଡ୍ ତିଆରି
ନଡ଼ା ପ୍ରତି 2 ଟଙ୍କା ହିସାବରେ ବେଡ୍ ପ୍ରତି 10ରୁ 15ଟି ନଡ଼ା ଲାଗେ 30 ଟଙ୍କା। ମଞ୍ଜି ବୋତଲର ଦାମ 15 ଟଙ୍କା। ଚୋକଡ଼ା ବା ଚୁନାର ଦାମ 15 ଟଙ୍କା। ନଡ଼ା ବିଶୋଧନ ପାଇଁ ବାଭିଷ୍ଟନ ବା ଚୂନର ଦାମ 10 ଟଙ୍କା। ମଜୁରୀର ଓ ଅନ୍ୟାନ୍ୟ ଖର୍ଚ୍ଚ 10 ଟଙ୍କା। ମୋଟ ଖର୍ଚ୍ଚ 80 ଟଙ୍କା।
କିନ୍ତୁ ଆମେ ଯଦି ଗୋଟେ ଛତୁ ବେଡ଼୍ରୁ 700 ଗ୍ରାମ, 700 ଗ୍ରାମର ଦାମ ହେଉଛି 200 ଟଙ୍କା ହିସାବରେ 140 ଟଙ୍କା ମିଳିବ। 140 ଟଙ୍କା ବା 70-80 ଟଙ୍କା ଅଧାକୁ ଅଧା ମିଳିବ। ଜଣେ ବ୍ୟବସାୟୀ କଲା ପରେ ତାର ବହୁତ ଲାଭବାନ ହେଇପାରିବ, ନିଜେ ମଧ୍ୟ ବେକାରୀ ସମସ୍ୟାରୁ ଦୂର ହେଇପାରିବ, କିଛି କାମ କମିବାରେ ସାହାଯ୍ୟ କରେ।
ଆମେ ଆଜକୁ 7 ବର୍ଷ ହେଲା ପାଳ ଛତୁ ଚାଷ କରି ଆସୁଛୁ। ଭଲ ଭାବେ ଇନକମ୍ ମଧ୍ୟ ଅଛି। ଆମର ପାଳ ଛତୁ ଚାଲିଛି ତ ଆମେ ଆଉ ଟିକେ ଡିଙ୍ଗିରି ଛତୁ ଉପରେ ନିର୍ଭର କରିବା ପାଇଁ ଆମେ ଟ୍ରେନିଂ ନେବା ପାଇଁ ଏଇ ଜାଗାକୁ ଆମେ ଆସିଛୁ।
ପନିପରିବା ଠାରୁ ଛତୁ ଇନକମ୍ ଭଲ ଆସୁଛି।
ଆମେ ଏଇଠି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା PKMKVYର ଯେଉଁ ଚାଲୁଛି ଏଠି, ଆମେ ତାଙ୍କର ଏକ ଭାଗ। ଆମର ସାଧାରଣତଃ କୃଷକମାନେ ଓଡ଼ିଶାରେ ପାଳ ଛତୁ କରିଥାନ୍ତି, କିନ୍ତୁ ଆମର ଢିଙ୍ଗିରି ଛତୁ ଅନ୍ୟ ଏକ ଛତୁ ଅଛି, ଯେଉଁଟାକି ସେମାନେ ଶୀତ ଋତୁରେ ବି କରିପାରିବେ। ଆମର ଢିଙ୍ଗିରି ଛତୁ ପାଇଁ ତାପମାତ୍ରା 20ରୁ 25 ଡିଗ୍ରୀ ଦରକାର ହୁଏ। ଆଉ ସେଥିପାଇଁ ଆମର ଢିଙ୍ଗିରି ଛତୁ ପାଇଁ ସାଧାରଣତଃ ଟିକେ ଅନ୍ଧାରୁଆ ଜାଗା ଦରକାର ହେଇଥିପାଇଁ, ସେଥିପାଇଁ ବେଶୀ ଆଲୁଅ ଜାଗା ଦରକାର ନାହିଁ। ଆମେ ଢିଙ୍ଗିରି ଛତୁ କଲାବେଳେ ଆମେ ଯେତେବେଳେ କରିବୁ, ତା ପାଇଁ ଧଳା ପଲିଥିନ୍ ବ୍ୟବହାର କରିବେ। ଯଦି ଆପଣ ବ୍ଲାକ୍ କଲର୍ ପଲିଥିନ୍ କରୁଛନ୍ତି, ତା ଆପଣ ଯେତେବେଳେ ଛତୁ କରୁଛନ୍ତି, ତାହେଲେ ଆପଣଙ୍କର ଛତୁରେ କେଉଁ ପୋକ ଲାଗୁଛି କିମ୍ବା କିଛି ଛତୁ କେତେବେଳେ ପଚି ଯାଉଛି, ଅଧିକର ଜଳଭାଗ ରହିଛି, ତା ଆମେ ଜାଣିପାରିବାନି। ଯଦି ଆପଣ ଧଳା ପଲିଥିନ୍ କରୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ଛତୁରେ କେଉଁ ରୋଗ ହେଲା କି ଆପଣଙ୍କର କେତେବେଳେ ଆପଣଙ୍କର ଛତୁ କେମିତି ଯଦି ବେଶୀ ପଚିବନି, ଆପଣ ସେଇଟା ଜାଣିପାରିବେ। ଆମର ତ ଯଦି ଆପଣ ଢିଙ୍ଗିରି ଛତୁକୁ ସାଧାରଣତଃ ଅଧିକ ଆଲୁଅରେ ରଖି କରୁଛନ୍ତି, ତାହେଲେ ଆପଣଙ୍କ ଢିଙ୍ଗିରି ଛତୁ ଯେହେତୁ ଶୀତ ଋତୁରେ ହେଇଥାଏ, ସେଇଟା କମ୍ ତାପମାତ୍ରା ଦରକାର ହେଇଥାଏ। ଯଦି ଆପଣ ଅଧିକ ଆଲୁଅରେ ରଖି କରିବେ, ତାହେଲେ ତାର ଉତ୍ପାଦନ କମ୍ ହେଇଥିବ। ସେଥିପାଇଁ ଆପଣ ତାକୁ ଟିକେ ଅନ୍ଧାର ଜାଗାରେ ରଖି କରିପାରିବେ। ଆମର ଢିଙ୍ଗିରି ଛତୁ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା ଫ୍ଲୋରି ଆଉ ଗୋଟେ ହେଲା ସଜତ କାଦୁଅ। ଆପଣ ଯେତେବେଳେ ଫ୍ଲୋରି ଛତୁ କରିବେ, ଆପଣଙ୍କର ତାର ପଲିଥିନ୍ ଗୋଟେ ଯେମିତି 15ରୁ 16 ଇଞ୍ଚ ଆଣିବେ। ଆଣି ସାରିଲା ପରେ ଛତୁରେ କରିସାରିଲା ପରେ ତାର ଚାରିକଡ଼ ଆପଣ 25ରୁ 30ଟା କଣା କରିବେ। ଆପଣଙ୍କର ସେ କଣାରୁ ସେ ଫ୍ଲୋରି ଛତୁଟା ଆପଣଙ୍କର ବାହାରିଥାଏ, ଆପଣ ସେଇଠୁ ଉତ୍ପାଦନ କରିପାରିବେ। ଆପଣ ସଜତ କାଦୁ ଛତୁ କରୁଛନ୍ତି, ଆପଣଙ୍କ ସେଥିରେ କିଛି କରିବା ଦରକାର ନାହିଁ। ସେ ପଲିଥିନ୍ ଆପଣ ଡାଇରେକ୍ଟ ଛତୁର ବେଡ୍ ପ୍ରିପେୟାର କରିବାର 15 ଦିନ ପରେ ଆପଣ ସେ ପଲିଥିନ୍କୁ ପୁରା କାଢ଼ିକି ନେଇ ତାକୁ ଗୋଟେ ଜାଗାରେ ରଖିଦେବେ। ସେ ଜାଗାରେ ରଖିସାରିଲା ପରେ ସେ 15 ଦିନରେ ଆପଣଙ୍କର ଛତୁ ବେଡ଼୍ରେ ଆପଣଙ୍କର ଆର୍ଦ୍ରତା ବେଶୀ ରହିଯାଉଛି, ତାହେଲେ ସେଇଟା ତାର ପାଣି କାଢ଼ି ଦେଖୁଛନ୍ତି, ଯଦି ଆର୍ଦ୍ରତା କମ୍ ରହୁଛି, ତାହେଲେ ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇସାରିଲା ପରେ ଆପଣଙ୍କର ସେଠୁ ଛତୁ ଉତ୍ପାଦନ କରିବେ, ତା ଦେହରେ ପଲିଥିନ୍ ରଖିବେ ନାହିଁ। ଆପଣ ସାଧାରଣତଃ ଦେଖୁଛନ୍ତି, ଆପଣଙ୍କର ଛତୁରେ ଯଦି ସାଧାରଣତଃ ଆମର ପୋକ କମ୍ ଲାଗିବାର ବ୍ୟବଧାନ, କାରଣ ଯେହେତୁ ସେଇଟା ପଲିଥିନରେ ରହୁଛି, ତା ଦେହରେ ବେଶୀ ରୋଗ ପୋକର ସମ୍ଭାବନା ନଥାଏ। ତଥାପି ଦେଖୁଛନ୍ତି, ଆପଣ ଛତୁ କରିସାରିଲା ପରେ ସେ ବେଡ଼୍କୁ ଆଉ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେବେ, ଆଉ ତାକୁ ସାଙ୍ଗେ ସାଙ୍ଗେ ବ୍ୟବହାର କରିବେ ନାହିଁ। ଗିରି ଛତୁ ପାଇଁ ସାଧାରଣତଃ ଗୋଟେ ବେଡ଼୍ ପାଇଁ 5ରୁ 7ଟା ନଡ଼ା ଦରକାର ହେଇଥାଏ। ତ ଆମର ଗୋଟାଏ ବେଡ଼୍ ଗୋଟାଏ ନଡ଼ା 5 ଟଙ୍କା ଲେଖା। ସେଥିପାଇଁ ଆପଣ ଯଦି 5ଟା ବେଡ଼୍ ବ୍ୟବହାର କରୁଛନ୍ତି, ତାହେଲେ ସେଇଟା ହେଲା 25 ଟଙ୍କା। ଆପଣଙ୍କର ମଞ୍ଜି ଯେଉଁ କହୁଛନ୍ତି, ତାର ବୋତଲ, ଗୋଟେ ବୋତଲ ହେଲା 20 ଟଙ୍କା। ଆପଣଙ୍କର ଢିଙ୍ଗିରି ଛତୁ ପାଇଁ ସାଧାରଣତଃ ବେସନ ଦିଆ ହେଇନଥାଏ, ସେଥିପାଇଁ ଆପଣଙ୍କର 200 ଗ୍ରାମ ଗହମ ଆଣିକି ତାକୁ ଦର ସିଝା କରିକି ସେଇଟା ଦେଇପାରିବେ। ଯଦି ବ୍ୟବହାର ନ କରୁଛନ୍ତି ଗହମ, ତାହେଲେ ସାଧାରଣତଃ ଆପଣ ଡାଇରେକ୍ଟ ଆପଣ ମଞ୍ଜି ଦେଇପାରିବେ। ତାପରେ ଆପଣଙ୍କର ଗୋଟେ ପଲିଥିନ୍ ଦରକାର। ପଲିଥିନ୍ ଗୋଟେ ହେଲା 5 ଟଙ୍କା, ଯାହାର କି ସାଇଜ୍ ହେଲା 15ରୁ 16 ଇଞ୍ଚ। ସେଥିପାଇଁ ଆପଣଙ୍କର ବେଡ୍ ଟୋଟାଲ୍ 5ଟା ହେଲେ 25 ଟଙ୍କା ଲେଖା, ଗୋଟେ ବୋତଲ 20 ଟଙ୍କା ଲେଖା, ଗହମ ଆଣିବେ 200 ଗ୍ରାମ, ଯେଉଁଟାକି 4 ଟଙ୍କା ପଡ଼ିବ। ଟୋଟାଲ୍ ଆପଣଙ୍କ ସାଧାରଣତଃ 50ରୁ 60 ଟଙ୍କା ଖର୍ଚ୍ଚ ହେଉଛି। ଆପଣଙ୍କର ଗୋଟେ ବେଡ଼୍ରୁ ଢିଙ୍ଗିରି ଛତୁର 2 କେଜି ଛତୁ ପାଇବେ। ଆପଣଙ୍କର ମାର୍କେଟରେ ଢିଙ୍ଗିରି ଛତୁର ଗୋଟେ କେଜିର ମୂଲ୍ୟ ହେଉଛି 100 ଟଙ୍କା ଲେଖା। ଆପଣ 2 କେଜି ପାଇଲେ 200 ଟଙ୍କା। ଯେହେତୁ ଆପଣ ଗୋଟେ ବେଡ଼୍ ପକାଉଛନ୍ତି, ଆପଣଙ୍କର 50 ଟଙ୍କା ଯାଉଛି। ଆପଣ 2 କେଜି ପାଇଲେ 200 ଟଙ୍କା, ସେଥିରୁ ଆପଣଙ୍କର 150 ଟଙ୍କା ଲାଭ ହେଉଛି।
ଏଠାରେ ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ପ୍ରତାପପୁରକୁ ଛତୁ ଚାଷ ପାଇଁ ଟ୍ରେନିଂ ଦେବା ପାଇଁ। ଆଉ ଏଠାରେ ଆମେ 7 ଦିନ ହେଲା ଟ୍ରେନିଂ ଦେଉଛୁ ସେମାନଙ୍କୁ। ଆମେ କେମିତି କିପରି ବେଡ୍ ପ୍ରସ୍ତୁତ କରିବେ ଏବଂ ତାର କିପରି ପରିଚାଳନା କରିବେ, ସେ ବିଷୟରେ ଆମେ ଟ୍ରେନିଂ ଦେଉଛୁ। ତ ଛତୁ ଗୋଟେ ଘରୋଇ ଚାଷ, ତେଣୁକରି ଲେବର ଖର୍ଚ୍ଚ ଯେହେତୁ ବେଶୀ ରହୁନି, ତ ମହିଳାମାନେ ବି ଏଥିରେ କେମିତି ଉପଯୋଗ କରିକି ସେଇଟାକୁ ମାର୍କେଟରେ ବିକ୍ରି କରିପାରିବେ, ସେଇଟା ବିଷୟରେ ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ।
ଚାଷ କ୍ଷେତ୍ରରେ ଜମି ପ୍ରସ୍ତୁତି ହେଉ କି କ୍ଷେତକୁ ସାର ଖତ ନେବାର ହେଉ କିମ୍ବା କ୍ଷେତର ଧାନ ବ୍ୟାଗକୁ ବଜାରକୁ ଆଣିବାରେ ହେଉ, ଟ୍ରାକ୍ଟର ଆଜିକାଲି ଚାଷୀମାନଙ୍କର ଗୋଟିଏ ସମୂଳ ଭାବେ ଉଭା ହୋଇଛି। ତେଣୁ ଯେଉଁ ଚାଷୀ ନିଜର ଚାଷ କାମ ପାଇଁ ଟ୍ରାକ୍ଟର ରଖିଛନ୍ତି, ସେମାନେ ଏହି ଟ୍ରାକ୍ଟରର କେତେକ ନିୟମିତ ଯତ୍ନ ପ୍ରତି ବି ଦୃଷ୍ଟି ଦେବା ଦରକାର। ଯେହେତୁ ଏହା ଗୋଟିଏ ମେସିନ୍, ତେଣୁ ପ୍ରତିଦିନ, ସାପ୍ତାହିକ ଆଉ ମାସିକ ଭାବେ ଏହାର କିଛି ଯତ୍ନ ଆବଶ୍ୟକ କରେ। ତେଣୁ ଏସବୁ ଯତ୍ନ ସମ୍ପର୍କରେ ଆସନ୍ତୁ ଜାଣିବା ଅଧିକ କିଛି ଆମର ଏହି ପ୍ରସ୍ତୁତିରେ। ଏହାର ଶେଷ ଭାଗ ଆପଣମାନେ ଦେଖିପାରିବେ ପରବର୍ତ୍ତୀ ଅଧ୍ୟାୟରେ।
25 ଦିନ ଧରି କେବିକେରେ ଆମେ କୃଷି ବିଜ୍ଞାନ କେନ୍ଦ୍ରରେ ଆମେ ଟ୍ରେନିଂ ନେଉଛୁ, ଟ୍ରାକ୍ଟର ଚାଳକ ଟ୍ରେନିଂ। ଏବଂ ଆମେ ଏଠୁ ଗଲା ପରେ ଯେତେବେଳେ ନୂଆ ଟ୍ରାକ୍ଟରଟେ କିଣିବୁ, କେମିତି କ'ଣ ଆମେ ତା'ର ମେଣ୍ଟେନାନ୍ସ ବିଷୟରେ ବୁଝିବୁ, ଆଜି ଆମେ ବୁଝିବା ସେ ସାର୍ଙ୍କ ଠାରୁ, ଯିଏ ଆମକୁ ଟ୍ରାକ୍ଟର ବିଷୟରେ କିଛି ଜଣାଇବେ।
ଆମର ଯେଉଁ ସାର୍ଙ୍କର କୋଶ୍ଚିନ୍ ଥିଲା କି ଗୋଟେ ନୂଆ ଟ୍ରାକ୍ଟର ସେ ନେବାକୁ ଚାହୁଁଛନ୍ତି, ଟ୍ରାକ୍ଟର ନେଲା ପରେ କେମିତି କ'ଣ ରୁଟିନ୍ ମେଣ୍ଟେନାନ୍ସ କରିବେ, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ସାଧାରଣତଃ ଯେଉଁ ଆମେ ମେଣ୍ଟେନାନ୍ସ କରିବା, ରୁଟିନ୍ ମେଣ୍ଟେନାନ୍ସ, ଆକୁ ଭାଗ ଭାଗ କରିଦେବା। ଭାଗ ଭାଗ କଲେ ସମ୍ପୂର୍ଣ୍ଣ ମେଣ୍ଟେନାନ୍ସଟି କରିପାରିବା, ପ୍ଲସ୍ ସୁରୁଖୁରୁରେ ଆମ ଟ୍ରାକ୍ଟର ଚାଲିପାରିବ। ସେ ଭାଗ ଭାଗରୁ ପ୍ରଥମେ ଡେଲି ମେଣ୍ଟେନାନ୍ସ ଆସିବ, ମାନେ ପ୍ରତ୍ୟେକ ଦିନ କ'ଣ କ'ଣ ଛୋଟ ଛୋଟ ଚେକଅପ୍ କରିବା। ତାପରେ ଆସିବ ଆଉ ଟିକେ ଟିକେ ବଡ଼ କାମ, ସିଏ ହେଲା ସପ୍ତାହକୁ ଥରେ। ଆଉ ଟିକେ ଟିକେ ବଡ଼ ଯେଉଁ ଆସିବ, ସେ 3 ମାସ ବା 250 ଘଣ୍ଟା ବା 300 ଘଣ୍ଟା, ଯେଉଁ ଟ୍ରାକ୍ଟରରେ ଯାହା ଯାହା ସର୍ଭିସ୍ ପିରିୟଡ଼ ଅଛି ସେ ବିଷୟରେ ଆସିବ। ତାହେଲେ ଡେଲି ମେଣ୍ଟେନାନ୍ସରେ ଆମେ ସକାଳେ ଯେତେବେଳେ ଷ୍ଟାର୍ଟ କରିବା, ତା ପୂର୍ବରୁ କିଛି ମେଣ୍ଟେନାନ୍ସ ଅଛି, ସେ ଜିନିଷ ବି ମୁଁ କହିବାକୁ ଚାହୁଁଛି। ସାଧାରଣତଃ ଆମେ ଯେମିତି ଡେଲି ମେଣ୍ଟେନାନ୍ସରେ ପ୍ରଥମେ ଦେଖିବା, ଟ୍ରାକ୍ଟର ଚାରିପଟେ ବୁଲିକି ଦେଖିବା କେଉଁଠି ଲିକେଜ୍ ଅଛି କି ନାହିଁ। ଗାଡ଼ି ପୁରା ସିଟ୍ ଉପରକୁ ବସିଯିବା, ସିଟ୍ ଉପରେ ହିଁ ବସିକି ଷ୍ଟାର୍ଟ ହେବ। ତା ଷ୍ଟାର୍ଟ ପୂର୍ବରୁ କିଛି ଛୋଟ ଚେକଅପ୍ ଅଛି, ଯେମିତିକି ଆମର ୱାଟର ଅଛି, ଧର ଗାଡ଼ି ରେଡ଼ିଏଟରରେ କୁଲାଣ୍ଟ ଲେବୁଲ୍ ବା ୱାଟର ଲେବୁଲ୍ ଅଛି କି ନାହିଁ, ଆମେ ସେଇଟା ଚେକ୍ କରିବା। ତା ପାଇଁ ଗୋଟେ ଆମର ନୋ ଲସ୍ ଟ୍ୟାଙ୍କ ଦିଆହେଉଛି। ସେ ଟ୍ୟାଙ୍କରେ ହଟ୍ କୁଲ୍ଡ ଆଉ କୋଲ୍ଡ କୁଲ୍ କରି ଅଛି, ସେ ଦୁଇଟାକ ଲେବୁଲ୍ର ମଝିରେ ହିଁ ପାଣି ରହିବା ଉଚିତ ବା କୁଲାଣ୍ଟ ରହିବା ଉଚିତ, ସେଇଟା ଦେଖିବା। ତାପରେ ଡିଜେଲ ଟ୍ୟାଙ୍କରେ ତେଲ ଅଛି କି ନାହିଁ ସେଇଟାକୁ ଚେକ୍ କରିବା। ତା ପାଇଁ ଆମେ ଡିଜେଲ ଫୁଏଲ୍ ମିଟର ଯେଉଁ ରହୁଛି, ସେ ଫୁଏଲ୍ ମିଟର ଦ୍ୱାରା ଆମେ ଚେକ୍ କରିପାରିବା। ତାପରେ କ'ଣ ଦେଖିବା କି ମୋବିଲ ଗେଜ୍ ଥ୍ରୁରେ ଦେଖିବା ଆମେ ଇଞ୍ଜିନ୍ରେ ଅଏଲ୍ ଅଛି କି ନାହିଁ। ମୋବିଲ ଗେଜ୍ର ଦୁଇଟା ଲେବୁଲ୍ ରହୁଛି, ଗୋଟେ ମିନିମମ୍ ଆଉ ଗୋଟେ ମ୍ୟାକ୍ସିମମ୍। ସେଇ ମିନିମମ୍ ଆଉ ମ୍ୟାକ୍ସିମମ୍ ଦୁଇଟାକ ଲେବୁଲ୍ ମଝିରେ ଯେକୌଣସି ଜାଗାରେ ମୋବିଲ ରହିବା ଉଚିତ। ତାପରେ ଦେଖିବା ଆମେ କ'ଣ କୁଲାଣ୍ଟ ଲେବୁଲ୍। କୁଲାଣ୍ଟ ଲେବୁଲ୍ରେ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି କି ହଟ୍ କୁଲ୍ଡ ଆଉ କୋଲ୍ଡ କୁଲ୍ଡ ଦୁଇଟା ରହୁଛି, ତେଣୁ ହଟ୍ କୁଲ୍ଡ ଆଉ କୋଲ୍ଡ କୁଲ୍ଡ ମଝିରେ ହିଁ କୁଲାଣ୍ଟ ଲେବୁଲ୍ ରହିବା ଉଚିତ। ତାପରେ ଆମେ ଦେଖିବା ଡିଜେଲ ଟ୍ୟାଙ୍କରେ ଡିଜେଲ ବା ଫୁଏଲ୍ ଅଛି କି ନାହିଁ। ତେଣୁ ସେ ଫୁଏଲ୍ ଦେଖିବା ପାଇଁକି ଆମେ ଫୁଏଲ୍ ମିଟରର ସାହାଯ୍ୟ ନେଇପାରିବା। ଫୁଏଲ୍ ମିଟରରେ ଆପଣ ସେମିତି ମିନିମମ୍ ଲେବୁଲ୍ ଆଉ ମ୍ୟାକ୍ସିମମ୍ ଲେବୁଲ୍ ରହୁଛି, ତା ଥ୍ରୁରେ ଆମେ ଫୁଏଲ୍ ଜାଣିପାରିବା। ତାପରେ ହାୱା ହେରିକା ଯେମିତି ଆମେ ସପ୍ତାହକୁ ଥରେ ହାୱା ପ୍ରେସର ବା ଏୟାର ପ୍ରେସର ଚେକ୍ କରିବା, କିନ୍ତୁ ଡେଲି ଦେଖିପାରିବା କି ଆମର ଏୟାର ପ୍ରେସର ଟାୟାରରେ ଅଛି। ଏୟାର ପ୍ରେସର ସାଧାରଣତଃ ଟ୍ରାକ୍ଟରରେ ଆମେ ଦୁଇ ପ୍ରକାର ରଖିଥାଉ, ଗୋଟେ ହଲେଜ ଆପ୍ଲିକେସନ୍ ପାଇଁ, ଗୋଟେ ଆମର କଲ୍ଟିଭେସନ୍ ବା ଚାଷ ପାଇଁ। ଆମେ ହଲେଜ ଆପ୍ଲିକେସନ୍ରେ ସାଧାରଣତଃ ଫ୍ରଣ୍ଟ ହ୍ୱିଲ୍ ଯେଉଁ ରଖିଥାଉ 26ରୁ 28 PSI, ଆଉ ରିୟର ହ୍ୱିଲ୍ ଯେଉଁ ରଖିଥାଉ 16ରୁ 28, 18 PSI। Cultivation କରିବା ବା ଚାଷ କରିବା, ତାହେଲେ ଆମକୁ ଟିକେ ହାୱା ପ୍ରେସର କମ୍ ରଖିବାକୁ ପଡ଼ିଥାଏ। ସିଏ ଆପଣଙ୍କ 24 PSI ଭିତରେ ଫ୍ରଣ୍ଟ ହ୍ୱିଲ୍ ରହିବ ଆଉ 12ରୁ 14 PSI ଭିତରେ ଆପଣଙ୍କର ରିୟର ହ୍ୱିଲ୍ ରହିବ। ରିୟର ହ୍ୱିଲ୍ ମାନେ କଲ୍ଟିଭେସନରେ ଟିକେ ସାଧାରଣତଃ ଯଦି ଆମେ କମ୍ ହାୱା ରଖିବା, ତାହେଲେ କ'ଣ ହେବ, ଟ୍ରାକ୍ଟର ଓଜନ ପାଇଁ ଟାୟାରଟି ଟିକେ ବସିଯିବ, ଅଧିକା ଏରିଆ ଟାୟାର ଆପଣଙ୍କର ମାଟିରେ ଲାଗିବ। ତାହେଲେ କ'ଣ ହେବ, ତାକୁ ଟ୍ରାକ୍ସନ୍ ପାୱାର ବା ଟ୍ରାକ୍ଟର ଗ୍ରିପିଂ ପାୱାର ଅଧିକା ମିଳିବ, ତାହେଲେ ଆମର ଟାୟାର ସ୍ଲିପେଜ୍ କମ୍ ହେବ। ବ୍ୟାଟେରୀରେ ସାଧାରଣତଃ ମେଣ୍ଟେନାନ୍ସରେ ଆମର ବ୍ୟାଟେରୀରେ କ'ଣ ହୁଏ, ଆମେ ଡିଷ୍ଟିଲ୍ ତାର ଯେଉଁ ଇଲେକ୍ଟ୍ରାଲ ଲେବୁଲ୍ ସେଟାକୁ ଚେକ୍ କରୁ। ଯଦି କମିଯାଇଛି, ଆମେ ତା ଦେହରେ କ'ଣ କରିବା, କେବଳ ଡିଷ୍ଟିଲ୍ ୱାଟର ପକାଇ ପାରିବା। ହେଲା, ବ୍ୟାଟେରୀରେ କୌଣସି ଏସିଡ଼୍ ହେରିକା ଦେବେନି। ବ୍ୟାଟେରୀ ଆପଣ ସାଧାରଣତଃ ଯଦି ସପ୍ତାହକୁ ଥରେ ଚେକ୍ କରୁଛନ୍ତି, ଆହୁରି ଭଲ ଜିନିଷ। ସପ୍ତାହକୁ ଥରେ ବ୍ୟାଟେରୀ ଟର୍ମିନାଲ ବଢ଼ିଆ ସେ ଗରମ ପାଣିରେ ଆପଣ ସଫା କରିସାରି ସେଥିରେ ଆମେ ଯେଉଁ ମୁହଁରେ ଲଗାଉଛେ ଭ୍ୟାସଲିନ୍ ଲଗେଇବା, କାହିଁକିନା ଭ୍ୟାସଲିନ୍ରେ ପେଟ୍ରୋଲିୟମ୍ ଜେଲି ଅଛି। ଆଉ ଗ୍ରୀସ୍ କେବେ ଆ ଦେହରେ ଲଗେଇବାନି, ଆଉ କୌଣସି ଜିନିଷ ତା ଦେହରେ ୟୁଜ୍ କରିବେନି। ଆଉ ଇଲେକ୍ଟ୍ରାଲ ଲେବୁଲ୍ କମ୍ ଥିଲେ ତାହେଲେ ଓନ୍ଲି ଡିଷ୍ଟିଲ୍ ୱାଟର ଦେବେ। ତାର ବି ଯେମିତି ମ୍ୟାକ୍ସିମମ୍ ମିନିମମ୍ ସାଇଡ଼୍ରେ ମାର୍କ ରହୁଛି, ସେ ମ୍ୟାକ୍ସିମମ୍ ଆଉ ମିନିମମ୍ ମଝିରେ ହିଁ ଇଲେକ୍ଟ୍ରାଲ ଲେବୁଲ୍ ମେଣ୍ଟେନ୍ କରିବେ। କୁଲାଣ୍ଟର ମେନ୍ କାମ ଯେମିତି ସାଧାରଣତଃ ଆମ ଡ୍ରାଇଭର ଭାଇ ବା କଷ୍ଟମର ଭାଇମାନଙ୍କର ସାଧାରଣତଃ ମାନେ ମନରେ ଥାଏ କି କୁଲାଣ୍ଟ ଦ୍ୱାରା ଆମର ଥଣ୍ଡା କରାଯାଏ, କିନ୍ତୁ କୁଲାଣ୍ଟ ଆକ୍ଚୁଆଲି ଥଣ୍ଡା କରିବା କାମ କରେନି, କିନ୍ତୁ ଥଣ୍ଡା କରିବାରେ ସାହାଯ୍ୟ କରିଥାଏ। ନୋ ଲସ୍ ଟ୍ୟାଙ୍କ ବା ରିଜର୍ଭ ଟ୍ୟାଙ୍କ ଯେଉଁଟା ଆପଣ କହୁଛନ୍ତି, କୁଲାଣ୍ଟ ଯେତେବେଳେ ଆ ଦେହରେ ରେଡ଼ିଏଟରରେ ଯେଉଁ କୁଲାଣ୍ଟ ଅଛି ବା ପାଣି ଅଛି, ଇଏ ଯେତେବେଳେ ଗ୍ୟାସ୍ ହେଇସାରିଲା ପରେ ଆସିକି ଏଠି ଗ୍ୟାସ୍ ଆକାରରେ ନୋ ଲସ୍ ଟ୍ୟାଙ୍କରେ ବାଜିକି ପୁଣି ଆ ଦେହରେ ସେ ପାଣି ହେଇଯିବ। ଏ ପାଣି ହେଇଗଲା ପରେ ପୁଣି ଆପଣ ଯେତେବେଳେ ଥଣ୍ଡା ଅବସ୍ଥାରେ ଏଇ ଟ୍ୟାଙ୍କରୁ ଯାଇକି ରେଡ଼ିଏଟରରେ ପୁଣି ଟପ୍ ଅପ୍ ହେଇଯାଏ। ସେଥିପାଇଁ ଆମେ ସବୁବେଳେ ଟପ୍ ଅପ୍ କରିବାକୁ ବା ରେଡ଼ିଏଟର ବା ନୋ ଲସ୍ ଟ୍ୟାଙ୍କରେ ପାଣି ପକାଇବାକୁ ଆଜିକା ଯୁଗରେ ପଡ଼ୁନି। କିନ୍ତୁ ଯଦି କୌଣସି ସିଷ୍ଟମରେ ଆପଣ ଗ୍ୟାସ୍ ଲିକ୍ କରି କିମ୍ବା କୌଣସି ଇଏରେ ଗ୍ୟାସ୍ ହେଇକି ଆପଣଙ୍କ ନୋ ଲସ୍ ଟ୍ୟାଙ୍କରୁ ଟିକେ ସରିଯାଇଛି, ତାହେଲେ ଆମେ ଆ ଦେହରେ କେବଳ ଡିଷ୍ଟିଲ୍ ୱାଟର ବା ପାଣି ଟପ୍ ଅପ୍ କରିବା, କୁଲାଣ୍ଟ କେବେ ଦେବାନି। ତେଣୁ କୁଲାଣ୍ଟ ଇନଡାଇରେକ୍ଟଲି ଆପଣଙ୍କର କୁଲିଂରେ ସାହାଯ୍ୟ କରିଥାଏ, କିନ୍ତୁ କୁଲାଣ୍ଟର କାମ ଡାଇରେକ୍ଟ କୁଲିଂ ନୁହଁ। କୁଲାଣ୍ଟ ଯେଉଁ ରିପ୍ଲେସମେଣ୍ଟ ହେବ, ସେ 750 ଘଣ୍ଟାରେ ରିପ୍ଲେସମେଣ୍ଟ ହେବ। ସେ ସମୟରେ ଟୋଟାଲ୍ ଡ୍ରେନ୍ ହେଇଯିବ ସିଷ୍ଟମରୁ, ଆଉ 600 ml 3 cylinder ଗାଡ଼ିରେ 600 ml coolant ସହିତ ଅବଶିଷ୍ଟ ଡିଷ୍ଟିଲ୍ ୱାଟର ମିଶିକି ଟୋଟାଲ୍ ଚେଞ୍ଜ ହେବ। ତାପରେ ପୁଣି 750 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ୱାଟର ସେପାରେଟର, ଡିଜେଲ ଟ୍ୟାଙ୍କ ଯଦି ଖାଲି ରହିବ, ତାହେଲେ ଡିଜେଲ ଟ୍ୟାଙ୍କରେ ପାଣି ବା ୱାଟର ମାନେ ସୃଷ୍ଟି ହେଇଯିବ। ତାହେଲେ ଯଦି ଡିଜେଲ ସହିତ ପାଣି ଯିବ, ତାହେଲେ ଏଇ ପାଣିଟି ଏଥିରେ ଅଲଗା ହେଇଯିବ, ପାଣି ତଳେ ବସିକି ରହିଯିବ ଆଉ ଡିଜେଲ ଉପରେ ଉପରେ ପଳେଇବ। କିନ୍ତୁ ଯଦି ଆର ମେଣ୍ଟେନାନ୍ସ ଆମେ କରିବେନି, ତାହେଲେ ବି ଡିଜେଲ ସହିତ ପାଣି ଯିବାର ସମ୍ଭାବନା ଅଛି। ଆଉ ମେଣ୍ଟେନାନ୍ସ କ'ଣ? ଆର ଯେଉଁ ଲେବୁଲ୍ ଅଛି, ରେଡ୍ ଲେବୁଲ୍ ଅଛି, ପ୍ଲସ୍ ଏଇଠି ଗୋଟେ ଭାସି ଯେଉଁ ପ୍ଲାଷ୍ଟିକ୍ ରେଡ଼୍ର ଅଛି, ଇଏ ଯେତେବେଳେ ଭାସିକି ଆସି ଏ ସମୟ ଆ ସହିତ ସମାନ ହେଇଯିବ, ତାହେଲେ ଆମକୁ ସେ ସମୟରେ ଏଇ ତଳ ଡ୍ରେନ୍ ପ୍ଲଗ୍ ଖୋଲିକି ପାଣିକୁ ଡ୍ରେନ୍ କରିଦେବାର ଅଛି। ପାଣି ଡ୍ରେନ୍ କରିଦେଲେ ପୁଣି ସେ ସିଷ୍ଟମ୍ କାମ କରିବ। ତେଣୁ ଆକୁ ସପ୍ତାହକୁ ଥରେ ଆଟଲିଷ୍ଟ ଖୋଲିକି ପାଣି ଡ୍ରେନ୍ କରିବା ଉଚିତ। ସିଷ୍ଟମ୍ ଯେଉଁ ଅଛି ଏୟାର କ୍ଲିନର ସିଷ୍ଟମ୍, ଏହା ହେଉଛି ଡ୍ରାଏ ଏୟାର କ୍ଲିନର ସିଷ୍ଟମ୍। ଆ ଦେହରେ ଡ୍ରାଏ ଫିଲ୍ଟର ଅଛି। ଆଉ ଫିଲ୍ଟରଟି ପ୍ରତ୍ୟେକ 50 ଘଣ୍ଟାକୁ ଥରେ ସଫା କରିବାକୁ ପଡ଼ିବ। ସେ ଫିଲ୍ଟର ଦୁଇ ଭାଗରେ ବିଭକ୍ତ, ଗୋଟେ ପ୍ରାଇମେରୀ ଫିଲ୍ଟର ଆଉ ଗୋଟେ ସେକେଣ୍ଡାରୀ ଫିଲ୍ଟର। ଓନ୍ଲି ପ୍ରାଇମେରୀ ଫିଲ୍ଟରଟାକୁ ଆମେ ଖୋଲିକି ସଫା କରିବା, ସେକେଣ୍ଡାରୀ ଫିଲ୍ଟର ସଫା ହୁଏନି। ହେଲା, ପ୍ରତ୍ୟେକ 750 ଘଣ୍ଟାରେ ପ୍ରାଇମେରୀ ଫିଲ୍ଟରଟି ଚେଞ୍ଜ ହେବ ଆଉ 1500 ଘଣ୍ଟାରେ ଆପଣ ସେକେଣ୍ଡାରୀ ଫିଲ୍ଟରଟି ଚେଞ୍ଜ ହେବ। ପ୍ରତ୍ୟେକ 250 ଘଣ୍ଟାରେ ଆପଣ ଯେମିତି ପ୍ରାଇମେରୀ ଫିଲ୍ଟର ଚେଞ୍ଜ କରୁଛନ୍ତି, ତାପରେ ପ୍ରାଇମେରୀ ସେକେଣ୍ଡାରୀ ଦୁଇଟା ଫିଲ୍ଟର ଆଧିରେ ଅଛି। ଆପଣ ରୁଟିନ୍ ମେଣ୍ଟେନାନ୍ସ ହିସାବରେ ଆପଣ ୟାକୁ ଚେଞ୍ଜ କରିବେ। ଫିଲ୍ଟର ବା ମୋବିଲ ଚେଞ୍ଜ କରିବା ପାଇଁ ଗାଡ଼ିର ରିକ୍ୱାରମେଣ୍ଟ ପଡ଼ିବ କି ଚାଷ ହେଉ କି ଟ୍ରଲି କାମ, ଯେକୌଣସି କାମ ହେଉ, ଆମର ପ୍ରଥମ ସର୍ଭିସ୍ ଯେତେବେଳେ ନୂଆ ଆମେ ଟ୍ରାକ୍ଟର ନେଉଛେ, ତାର ପ୍ରଥମ ସର୍ଭିସ୍ 50 ଘଣ୍ଟା ବା ଗୋଟେ ମାସ ଭିତରେ କରାଯାଏ। ତାପରେ ସେ ତା ଦେହରେ ସେମିତି ପ୍ରଥମ ସର୍ଭିସରେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଡିଜେଲ ଫିଲ୍ଟର ଆଉ ହାଇଡ୍ରୋଲିକ୍ ଫିଲ୍ଟର ଏସବୁ ଚେଞ୍ଜ ହେବ। ସେକେଣ୍ଡ ସର୍ଭିସରେ ଆପଣଙ୍କର ପଳେଇ ଆସିବ କି engine oil, diesel filter, hydraulic filter, strainer wash ହେବ, ଏସବୁ ଆସିବ। ଇଏ 300 ଘଣ୍ଟା ବା 3 ମାସରେ କରିବାକୁ ପଡ଼ିବ। ହେଲା, ତାପରେ ପ୍ରତ୍ୟେକ ସର୍ଭିସ୍ 3 ମାସ ବା 300 ଅନ୍ତରାଳରେ ଚାଲିବ। ସାଧାରଣତଃ ଆମର ଯେଉଁ ଫୁଏଲ୍ କନଜମ୍ପସନ୍ ହୁଏ କଲ୍ଟିଭେଟର ଅପରେସନରେ, ଆମର ଯଦି ଶୁଖିଲା ଚାଷ କରୁଛେ, ଘଣ୍ଟାକୁ 3.5 ଲିଟରରୁ ନେଇ 4 ଲିଟର ପାଖାପାଖି ଆପଣଙ୍କର ଫୁଏଲ୍ କନଜମ୍ପସନ୍ କରିଥାଏ। ଆଉ ଆମର ଯଦି କାଦୁଅ ଚାଷ କରିବା, ତାହେଲେ ଅଧ ଲିଟର ଆଉ ଅଧିକା ଖାଇପାରିବ। ତେଣୁ ଏସବୁ ଜିନିଷ ବାହାର ଚାରିପଟ ବୁଲିକି ଦେଖି ସାରିଲା ପରେ ଆମେ ଇଞ୍ଜିନ୍ ଷ୍ଟାର୍ଟ କରିବାକୁ ଯିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ଚିଲିକା ଗ୍ରାମର ଚାଷୀ ସୁଶାନ୍ତ କୁମାର ମଲ୍ଲିକ, ସେ ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା କିପରି କରାଯାଏ ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆକ୍ଚୁଆଲି ଇଏ ଗୋଟେ ନୂଆ ଜିନିଷ ଯେଉଁଟା ଭର୍ଟିକାଲ ଗାର୍ଡ଼େନ୍। ଲୋକ ବହୁତ ଜିନିଷ ଶୁଣିଛନ୍ତି ଯେ କି ପଲି ହାଉସ୍ରେ କଲ୍ଟିଭେସନ୍, ସେଡନେଟ୍ରେ କଲ୍ଟିଭେସନ୍, ହାଇଡ୍ରୋପୋନିକ୍ସ କଥା କହିଛନ୍ତି, ଜେଲ୍ ଟେକ୍ନୋଲୋଜିରେ ଚାଷ କରିବା କି ନ୍ୟୁଟ୍ରେଣ୍ଟ ଫିଲ୍ମ ଟେକ୍ନୋଲୋଜିରେ କାମ କରିବା, ଯେଉଁଗୁଡ଼ାକ ପ୍ରଡକ୍ସନ୍ କରିବା, ବହୁତ ଚାଷୀ ଏ ବିଷୟରେ ସବୁ ଜାଣିଛନ୍ତି ବା ଇନୋଭେଟିଭ୍ ଫାର୍ମର୍ସ ଏ ବିଷୟରେ ସବୁ ଆଗେଇ ଆସିଲେଣି କାମ କରିବା ପାଇଁ। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଗୋଟେ ନୂଆ କନସେପ୍ଟ ଯେଉଁଟାକି ବହୁତ ସହଜ, ଆଉ ତାର ନାଁରୁ ହିଁ ଚାଷୀମାନେ ଜାଣିପାରୁଥିବେ ଯେ ଭର୍ଟିକାଲ ମାନେ ଉପରକୁ ସେ ଗାର୍ଡ଼େନଟା ହେଉଛି ବା ଉପରକୁ ଉଠୁଛି। ମାନେ ଏଇଟା କାହିଁକି ଆମେ କରିବା? ପ୍ରଥମ କଥା ଯେ ଭର୍ଟିକାଲ ଗାର୍ଡ଼େନ କାହିଁକି କରିବା? ସମସ୍ତେ ଜାଣିଛନ୍ତି ଯେ କି ଆମର ଚାଷ ଜମିର ଆୟତନ ସବୁ ବର୍ଷ କମି କମି ଯାଉଛି। ଯେଉଁ ଜମିଟା ଆପଣଙ୍କର ଚାଷ ହେଉଥିଲା ସେଟାକୁ ବିଲ୍ଡିଂ ଆପଣଙ୍କର କଂକ୍ରିଟ୍ ଷ୍ଟ୍ରକ୍ଚରରେ ପରିଣତ ହେଇଯାଉଛି। ତେଣୁ ଏବେ ଅପସନ୍ ନାହିଁ, ଆଉ ଆପଣଙ୍କର 4 ବର୍ଷ 5 ବର୍ଷ ପରେ ଆପଣଙ୍କର ଜାଗା ମିଳିବ ନାହିଁ। କିନ୍ତୁ ସେଠି ବହୁତ ଲୋକ ଅଛନ୍ତି, ଚାଷୀ ଅଛନ୍ତି, ଯେଉଁମାନେ ସେମାନଙ୍କର ଜୀବିକାକୁ ହରାଇ ବସୁଛନ୍ତି, ସେମାନେ କିଛି କରିପାରୁନାହାନ୍ତି ଯେହେତୁ ତାଙ୍କ ପାଖରେ ଚାଷ ଜମି ନାହିଁ। ତେଣୁ ଯଦି ଚାଷୀମାନେ ଏଇ ଯେଉଁ ଭର୍ଟିକାଲ ଗାର୍ଡ଼େନ୍ କରିବେ, ତାହେଲେ ବହୁତ କମ୍ ଜାଗାରେ ବିଭିନ୍ନ ପ୍ରକାର କର୍ପୋରେଟ୍ ହେଉ, ଅଫିସ୍ ହେଉ, ଆପଣଙ୍କ ବିଭିନ୍ନ ଡେକୋରେଟିଭ୍ ପ୍ଲାଣ୍ଟ କଥା କୁହନ୍ତୁ, ଯେଉଁଟାକ ଫୋଲିଏଜ୍ ପ୍ଲାଣ୍ଟସ୍ ହେଲା କିମ୍ବା ଆପଣଙ୍କର କ୍ୟାକ୍ଟସ୍ ହେଲା କି ଆପଣଙ୍କ ସିଙ୍ଗୋନିୟମ୍ ହେଲା, ସେଡ୍ ଲଭିଂ ପ୍ଲାଣ୍ଟସ୍ ଗୁଡ଼ାକ ହେଲା, ଆମେ ୟାକୁ ଥାକ ଥାକ କରିକି ରଖିପାରିବା, ଯେଉଁଟାକି ଗୋଟେ ବ୍ୟୁଟିଫିକେସନ୍ ପାଇଁ କରିପାରିବା। ଯେଉଁଟାକି ଏବେ ମେନ୍ କମ୍ପୋନେଣ୍ଟ ହେଇଛି ଯେ କି ଆପଣଙ୍କର କ୍ଲିନ୍ ଇଣ୍ଡିଆ ଯେଉଁଟା ହେଇଛି, ସେ ମାନେ ଯେଉଁଥିରେ କି ଗୋଟେ ୱାର୍କିଂ ଏନଭାରନମେଣ୍ଟ ଯେଉଁଟାକି ଆମକୁ ଭଲ ଲାଗିବ, ସେଥିପାଇଁ କି ଏ ଯେଉଁ ଭୁଲମ୍ବ ବଗିଚା ବିଭିନ୍ନ ଆପଣଙ୍କର ଏବେ ପୋର୍ଟେବୁଲ୍ ବିଭିନ୍ନ ଷ୍ଟାଣ୍ଡରେ ମିଳୁଛି। ଆପଣ ଯଦି ଦେଖିବେ ଗୋଟେ 10 ଫୁଟରେ 10 ଫୁଟ ଭୁଲମ୍ବ ବଗିଚାର ଷ୍ଟାଣ୍ଡ, ତା ସହିତ ଯେଉଁ କଣ୍ଟେନର କିଣିବା ପାଇଁକି ଆମକୁ 7000 ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିରେ ଆପଣଙ୍କର 200 ଗଛ ଆମର ତା ଦେହରେ ରହିପାରୁଛି। ଏଇ ଯେଉଁ 200 ଗଛ ଭିତରେ ଆପଣ ବିଭିନ୍ନ ପ୍ରକାର ଯେଉଁ ଆରାଲିଆ ହେଲା କି ଆପଣଙ୍କର ସିଙ୍ଗୋନିୟମ୍ ହେଲା କି କ୍ୟାକ୍ଟସ୍ ହେଲା କି ଆପଣଙ୍କର ଏରିକା ପାମ୍ ହେଲା କି ବଗଲଭିନିଆ ହେଲା, ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କର ରହୁଛି ଶୋ ଗଛ ରହୁଛି ବା ଡେକୋରେଟିଭ୍ ପ୍ଲାଣ୍ଟସ୍ ରହୁଛି, ତା ଭିତରେ ଆପଣଙ୍କର ଫୋଲିଏଜ୍ ରହୁଛି ଆଉ ଫ୍ଲାୱାରିଂ ପ୍ଲାଣ୍ଟସ୍ ବି ରହୁଛି, ତାକୁ ଆମେ ରଖିପାରିବା। ଯେଉଁ ଆମେ କଣ୍ଟେନର ଗୁଡ଼ାକ ନେଉଛେ, ଏଇ ଯେଉଁ ଭୁଲମ୍ବ ବଗିଚାରେ ଯେଉଁ ଷ୍ଟାଣ୍ଡରେ ଆମେ ଯେଉଁ କଣ୍ଟେନର ଗୁଡ଼ା ଫିକ୍ସ ରଖୁଛେ, ସେ ଯେହେତୁ ସେଠି ଅଧିକା ଦିନରେ ଆମେ ସେଠି ସାର ପ୍ରୟୋଗ କରୁଛେ କିମ୍ବା ଆମକୁ ସାର ପ୍ରୟୋଗ କରିବା ପାଇଁକି ସ୍କୋପ୍ କମ୍ ଅଛି, ସେଥିପାଇଁ କି ତାର ମାଟିଟାକୁ ସେତିକି ଉନ୍ନତ କରିବା ଦରକାର। କମ୍ ମାଟି ଆମେ ଦେଉଛେ, କାହିଁକିନା ସେଇଟା ଷ୍ଟାଣ୍ଡରେ ଯେହେତୁ ରହୁଛି, ଅଧିକା ମାଟି ଦେଲେ ଆପଣଙ୍କର ବ୍ରେକେଜ୍ ହେବ, କେତେବେଳେ ଭାଙ୍ଗିଯିବ। ସେଥିପାଇଁ କି ଆମକୁ ସଏଲ୍ର ସବଷ୍ଟିଚ୍ୟୁଟ୍ ଯେଉଁଟାକି ହେଲା ଜିଆ ଖତ ହେଲା କି ଭର୍ମିକୁଲାଇଟ୍ ହେଲା କି କୋକୋପିଟ୍ ହେଲା କି ସ୍ପାଗନମ୍ ମସ୍ ହେଲା, ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର କି ଆପଣଙ୍କର ଦେଖନ୍ତୁ କତା ଗୁଣ୍ଡର ଯେଉଁ ହକ୍ସ ବାହାରୁଛି, ତା ଗୁଣ୍ଡ ଯେଉଁଟା ୱେଷ୍ଟେଜ୍ ହେଉଛି, ଆପଣ ଦେଖ ସେଇ ଯେଉଁ କତା ଗୁଣ୍ଡ ସହିତ ଆମେ ଯେଉଁ ବାୟୋ ଫର୍ଟିଲାଇଜର ହେଲା କି ଆପଣଙ୍କର ବାୟୋ ପେଷ୍ଟିସାଇଡ଼୍ସ ହେଲା ଆଉ ବାୟୋ ଇନୋକୁଲାଣ୍ଟସ୍ ହେଲା, ତାକୁ ସବୁ ନେଇକି ଆମେ ସେ ଯେଉଁ ର୍ୟାକ୍ରେ ରଖିପାରିବା। ର୍ୟାକ୍ରେ ରଖିଲା ପରେ ତା ଦେହରେ ଗଛ ଲଗେଇ ପାରିବା। ସେ ଗଛଟି ମାଟିରେ 6 ମାସ ବଞ୍ଚି ରହୁଛି। ଯଦି ଆମେ ଏଇ ଏନରିଚ୍ ମିଡ଼ିଆ ନେଉଛେ, ଯେଉଁଥିରେ କି ଜିଆ ଖତ ନେଲେ କି ଆପଣଙ୍କର ପରଲାଇଟ୍ ନେଲେ କି ଭର୍ମିକୁଲାଇଟ୍ ନେଲେ କି ମସ୍ ହେଲେ ସେ ଜାଗାରେ ଆପଣଙ୍କର ମିନିମମ୍ ଦେଢ଼ ବର୍ଷ ଯାଏ ଆପଣ ଗଛଟାକୁ ଆମେ ମେଣ୍ଟେନ୍ କରି ରଖିପାରିବା। ଆଉ ତା ଦେହରେ ସବୁଠାରୁ ଇଜି କଥା ହେଲା, ଯେହେତୁ ଲୋକାଲି ଆପଣ ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗ୍ରୁପରେ ଅଛନ୍ତି ମହିଳାମାନେ, ତାଙ୍କର ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଜିଆ ଖତ ଟାଙ୍କି ପ୍ରମୋସନ୍ କରିଛି, ଯେଉଁଥିରେ କି ସେମାନଙ୍କର ବହୁତ ଜିଆ ଖତ ପ୍ରଡକ୍ସନ୍ ହେଉଛି। ସେଇ ଯେଉଁ ଜିଆ ଖତ ହେଉଛି, ସେମାନେ ବିକ୍ରି କରିପାରିବେ, ନଚେତ ଏଇ ଯେଉଁ ଭୁଲମ ବଗିଚାରେ ବିଭିନ୍ନ ପ୍ରକାର ସେଲ୍ଫ ରହିଛି, ବିଭିନ୍ନ ସାଇଜ୍ର ସେଲ୍ଫ ରହିଛି, ତା ଦେହରେ ରଖିକି ଯଦି ଗଛ ଲଗାଉଛନ୍ତି, ତାହେଲେ ସେମାନେ ତାଠାରୁ ମାନେ ଯେଉଁ କନଭେନସନାଲ୍ ୱେରେ ଯେତିକି ପ୍ରଡକ୍ସନ୍ ପାଉଛନ୍ତି, ତାଠାରୁ ଅଧିକା ପ୍ରଡକ୍ସନ୍ ପାଇପାରିବେ। କିମ୍ବା ଯେକୌଣସି ଜାଗାରେ ଏବେ ବଡ଼ ବଡ଼ ନର୍ସରୀ ରହିଛି, ଏଇ ଯେଉଁ ଗଛ ଗୁଡ଼ାକ ଜେନେରାଲି ସେମାନେ ବାହାରୁ ଆଣୁଛନ୍ତି। ଆପଣ ରାଜମହେନ୍ଦ୍ରୀ ଦେଖିବେ, ବାଙ୍ଗାଲୋର ଦେଖିବେ, ମହାରାଷ୍ଟ୍ର ଦେଖିବେ, ପୁନେରୁ ସେମାନେ ଆଣୁଛନ୍ତି। ଯଦି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କ ସହିତ ମାର୍କେଟ ଲିଙ୍କେଜ୍ କରି କି ଯଦି ସେମାନେ ମାର୍କେଟ ଲିଙ୍କେଜ୍ କରିପାରୁନାହାନ୍ତି, ତାହେଲେ ସେମାନେ ଯଦି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ହର୍ଟିକଲଚରିଷ୍ଟ ଅଛନ୍ତି, ତାଙ୍କ ସହିତ ଯଦି ପରାମର୍ଶ କରିବେ, ତାହେଲେ ଯେଉଁ ଗଛ ଗୁଡ଼ାକ ଏଠି ସେମାନେ ପ୍ରଡକ୍ସନ୍ କରୁଛନ୍ତି, କିଣୁଛନ୍ତି 20 ଟଙ୍କାରେ ନର୍ସରୀ ମାନେ, ଚାଷୀମାନେ ତାଙ୍କୁ ଇଜିଲି 15 ଟଙ୍କାରେ ସେମାନେ ଯଦି ଦେବେ, ସେମାନେ ନିଶ୍ଚିନ୍ତ ଭାବରେ କିଣିବେ, କାହିଁକିନା ତାଙ୍କର ଟ୍ରାନ୍ସପୋର୍ଟେସନ୍ କଷ୍ଟ ବହୁତ ପଡ଼ିଯାଉଛି ବାହାରକୁ ଆଣିବା ପାଇଁକା। ଆଉ ଆ ଦେହରେ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଯେଉଁ ଭୁଲମ୍ବ ବଗିଚାରେ ଏକା ସାଙ୍ଗରେ ଏକା ହାଇଟ୍ର ଏକା କ୍ୱାଲିଟିର ଗଛ ମିଳିପାରିବ। ତେଣୁ ଯଦି ତଳେ ପ୍ରଡକ୍ସନ୍ କରିବା, ଆମର ସବୁ ଗଛର ଗ୍ରୋଥ୍ ରେଟ୍ ସମାନ ରହିବନି। ଯେତେବେଳେ ଆପଣଙ୍କର ଚାଷୀ ତା'ର ଓପନ୍ ଫିଲ୍ଡରେ କରୁଛି, ଚାଷ କରୁଛି, ତା'ର ନଜର ସବୁ ଗଛ ଉପରେ, ଯେତେବେଳେ ସେ ପୋକ ଲାଗିଲା କି କୌଣସି ରୋଗ ଲାଗୁଛି କିମ୍ବା ସାର ଦେଉଛି, ସବୁ ଗଛ ଉପରେ ଚାଷୀର ନଜର ଠିକ୍ସେ ପଡ଼ିପାରୁନି, କି ସେ ମୂଲିଆ ଲଗେଇକି ଯଦି କାମ କରୁଛି, ତା'ର ନଜର ପଡ଼ିପାରୁନି। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଏମିତି ଭାବରେ ଡିଜାଇନ୍ ହେଇଛି, ଉପରକୁ ଉପରକୁ ଷ୍ଟେପ୍ ବାଇ ଷ୍ଟେପ୍, ସେମିତି ଯେହେତୁ ଆମେ ଆକୁ ଷ୍ଟେପ୍ ଅନୁସାରେ କରୁଛେ, 20ଟା ଷ୍ଟେପ୍ କରିବା କି 25ଟା ଷ୍ଟେପ୍ କରିବା, ତେଣୁ ଚାଷୀ କିମ୍ବା ଯେଉଁ ଏଣ୍ଟରପ୍ରିନିୟର ସବୁବେଳେ ଗଛଟାକୁ କ୍ଲୋଜ୍ ଅବଜରଭେସନ୍ ରଖିପାରୁଛି। ଏଇ ଯେଉଁ ଭର୍ଟିକାଲ ଗାର୍ଡ଼େନର ମୁଖ୍ୟ ଜିନିଷ ହେଲା ଯେ କି ଯଦି ମେକାନାଇଜେଡ୍ ସିଷ୍ଟମରେ ଆମେ କାମ କରୁଛେ, ଆପଣ ଦେଖିବେ ଡ୍ରିପ୍ ଲଗେଇବା କିମ୍ବା ସ୍ପ୍ରିଙ୍କଲର ଲଗେଇବା, ଆମକୁ ବହୁତ ଏରିଆରେ ସ୍ପ୍ରେଡ୍ କରିବା ପାଇଁ ପଡ଼ୁଛି, ଯେଉଁଥିରେ କଷ୍ଟ ଅଫ୍ ପ୍ରଡକ୍ସନ୍ ଆପଣ ଯଦି ଦେଖିବେ ଆମର ଜେନେରାଲ କଲ୍ଟିଭେସନରେ ବହୁତ ଅଧିକା ଆସୁଛି। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଯେହେତୁ କମ୍ ଜାଗା ଭିତରେ ଉପରକୁ ଉପରକୁ ହେଇକି ଆପଣଙ୍କର ଯେଉଁଟା ହାଇଟ୍ କୁହନ୍ତୁ କିମ୍ବା ୱିଡ୍ଥ କଥା, ଚଉଡ଼ା କଥା କୁହନ୍ତୁ କି ଲମ୍ବ କଥା କୁହନ୍ତୁ, ଯଦି ଦେଖିବା ତାହେଲେ ଭର୍ଟିକାଲ ଗାର୍ଡ଼େନରେ ଆପଣଙ୍କର ଇନପୁଟ୍ସଟା ଯେଉଁ ଆମେ ଯେତିକି ପାଣି ପାଇଁକି ଖର୍ଚ୍ଚ କରିଥାନ୍ତେ, ଯେତିକି ସାର ପାଇଁକି ଖର୍ଚ୍ଚ କରିଥାନ୍ତେ, ଯେତିକି କୀଟନାଶକ ଔଷଧ ପକାଇବା ପାଇଁ ଖର୍ଚ୍ଚ କରିଥାନ୍ତେ, ତାର 20 ଭାଗରୁ ଭାଗେ ଆମେ କରୁଛେ। ଆଉ ଗୋଟେ ଆର ବିଶେଷତ୍ୱ ହେଲା ଯେ କି ଯଦି କୌଣସି ପ୍ରକାର ନ୍ୟାଚୁରାଲ୍ କାଲାମିଟି ହେଉଛି, ସପୋଜ୍ ପବନ ହଉ, ମାନେ ଆପଣଙ୍କର ବାତ୍ୟା ହେଲା କିମ୍ବା ବନ୍ୟା ହେଲା, ଯେକୌଣସି ଯଦି ନ୍ୟାଚୁରାଲ୍ କାଲାମିଟି ଡିଜାଷ୍ଟର ହେଉଛି, ବହୁତ ସହଜ ଏଇଟାକୁ ଆମେ ହ୍ୟାଣ୍ଡେଲ୍ କରିବା ପାଇଁ, ଯେହେତୁ ଏଇଟାରେ ଆପଣଙ୍କର ଗୋଟେ ପୋର୍ଟେବୁଲ୍ ଜିନିଷ, ଦରକାର ପଡ଼ିଲେ ଫିକ୍ସ ଜିନିଷ ଯଦି ବି ହେଇ ଭର୍ଟିକାଲ ଗାର୍ଡ଼େନଟା ଫିକ୍ସড ହେଉଛି, ଗୋଟେ ଛୋଟିଆ ଜାଗାକୁ ଆମେ ପ୍ରୋଟେକ୍ସନ୍ ଦେବା ପାଇଁକା, ତାକୁ ବ୍ୟାରିକେଡ଼ ଦେବା ପାଇଁକା କିମ୍ବା ତାର ଚାରିପଟେ ୱିଣ୍ଡ ବ୍ରେକ୍ସ ଯଦି ଆମେ ଲଗେଇବା, ବହୁତ କମ୍ ଖର୍ଚ୍ଚରେ ହେଇପାରିବ ଆଉ ଯେଉଁଟାକି ଆପଣଙ୍କର ବହୁତ ସହଜରେ ହେଇପାରିବ। ଗୋଟେ ଗଛ ଯଦି ସେମାନେ 2 ମାସ ମାଟିରେ କରିକି ବିକୁଛନ୍ତି, ଯଦି ସେଇଟାକୁ 30 ଟଙ୍କାରେ ବିକୁଛନ୍ତି, ଯଦି ଭର୍ମି କମ୍ପୋଷ୍ଟରେ କରି ବିକୁଛନ୍ତି, ତାହେଲେ ତାର ଡବଲ୍ ଗ୍ରୋଥ୍, ଡବଲ୍ ହାଇଟ୍ ହେଇଯାଉଛି, ତାକୁ ସେ 60 ଟଙ୍କାରେ 70 ଟଙ୍କାରେ ବିକିବେ। ତେଣୁ ଏଇଟା ହେଉଛି ଆପଣଙ୍କର ଉପାଦେୟତା ଯେଉଁ ଭୁଲମ୍ବ ବଗିଚାର। ଆଉ ଆଧର ମଲ୍ଟି ବେନିଫିଟ୍ ଯେହେତୁ ରହୁଛି, ଚାଷୀ ଭାଇ ଭଉଣୀମାନେ କି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମେମ୍ବରମାନେ ଏ ଯେଉଁ ଭୁଲମ ବଗିଚା ନେଇକି ବିଭିନ୍ନ ପ୍ରକାର ଗଛ ପ୍ରଡକ୍ସନ୍ କଲେ, ଫୁଲ ଚାରା ପ୍ରଡକ୍ସନ୍ କଲେ, କିମ୍ବା ଆପଣଙ୍କର ଯେଉଁଟାକ ଫୋଲିଏଜ୍ କଲେ କି ଛାଇରେ ରହୁଥିବା ଗଛ ଯଦି ପ୍ରଡକ୍ସନ୍ କଲେ, ସେ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ସେମାନେ ଏଇ ଭୁଲଙ୍ଗ ବଗିଚା ଯଦି କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ ଉନ୍ନତି କରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।